ହ୍ୟାଲୋ ଭାଇ, ନମସ୍କାର। ମୁଁ ହିମାଂଶୁ ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆମେ ବହୁତ ଦିନ ହେଇଗଲାଣି ଭିଡ଼ିଓ ଫିଡ଼ିଓ ବନେଇ ପାରୁନୁ, କାହିଁକିନା ଆମେ କାମ ଟିକେ ବିଜି ରହୁଛୁ, ସେଥିପାଇଁ ମୁଁ ଭିଡ଼ିଓ ପକେଇ ପାରୁନି। ଆଉ ଆଜିର ଭିଡ଼ିଓ ହେଉଛି ଏଥିପାଇଁ ଯେ ମୁଁ ପ୍ରଥମ ଥର ବିଲକୁ ଯାଉଛି। ବିଲକୁ ମୁଁ ଆଗରୁ ଯାଇଛି ଝାଡ଼ା।
अबे साले।
ଏବେ ବି ଯାଉଛି। ଏବେ ଝାଡ଼ା ଯାଉନି, ଏବେ ହେଉଛି ମୁଁ ବିଲରେ ଏବେ ଧାନ କଟା ସିଜନ୍ ଚାଲିଛି, ତ ଏବେ ଧାନ କାଟିବାକୁ ଯାଉଛି, କାହିଁକିନା ଆଜି ଆମେ କାମକୁ ଯାଇନୁ, ଆମର ଆଜି କାମ ବନ୍ଦ। ସେଥିପାଇଁ ଆଜି ମୋତେ ଧାନ କାଟିବା ପାଇଁ ଡାକିଛନ୍ତି। ସେଥିପାଇଁ ମୁଁ ଶିଖିବା ପାଇଁ ଆଜି ଧାନ କାଟିବାକୁ ଯିବି। ଆଉ ତୁମେମାନେ ବି ଆପଣଙ୍କ ଜିଲ୍ଲାରେ କେମିତି କେମିତି ଧାନ କାଟୁଛ, ନିଶ୍ଚୟ ଭିଡ଼ିଓ କରିକି ମୋତେ ପଠାଅ ଆଉ କମେଣ୍ଟ କରିକି ଜଣାଅ, ହେଲା। ଲାଇକ୍ କରିବ, ସେୟାର କରିବ, ଏଇଟା ପରେ କରିବ, ଆଗେ ଭିଡ଼ିଓ ଦେଖି ସାରିବ ତାପରେ କରିବ, ହେଲା। ଠିକ୍ ଅଛି, ଏବେ ମୁଁ ରେଡ଼ି ହେଇକି ବାହାରି ଯାଉଛି। ଲୋକ ପଳେଇଗଲେଣି ବିଲକୁ, କାଟିବା ଷ୍ଟାର୍ଟ କଲେଣି, ମୁଁ ଅଧାରେ ଯାଇକି ପଶିବି। ରୁମ୍ରୁ ବାହାରିକି ଯାଉଛୁ ଆଉ ଆମେ ରାସ୍ତାରେ ଚାଲିଛୁ, ରାସ୍ତାରେ ନେଇ ଚାଲିଛୁ ଆଉ ପହଞ୍ଚିନୁ ଏପର୍ଯ୍ୟନ୍ତ, ବିଲ ବି ପହଞ୍ଚିନୁ, କାହିଁକିନା ଆମେ ବିଲ ବି ଦେଖିନୁ ଏପର୍ଯ୍ୟନ୍ତ କେଉଁଠି ଜାଗାରେ କାଟୁଛନ୍ତି ସେମାନେ। ସକାଳୁ ସକାଳୁ ଦେଖିପାରୁଥିବେ ରାଜୁକୁ ବହୁତ ଶୀତ, କାହିଁକିନା ଛେଳି କ୍ଷୀର ପିଇଛି ଶଳାଟା। ତାରି ଡାଇଲଗ୍ ମୁଁ ତାକୁ ମାରିବି। ଯେହେତୁ ମୁଁ ଶୀତ ଲାଗେ, ଖାଲି କହିବ ଛେଳି କ୍ଷୀର ପିଇଛନ୍ତି, ଛେଳି କ୍ଷୀର ନିଜେ, ସେଥିପାଇଁ ତାକୁ ଶୀତ ଲାଗୁଛି। ନା।
ଛେଳି କ୍ଷୀର ନୁହେଁ, ଘୋଡ଼ା କ୍ଷୀର।
ମୋତେ ବି ଶୀତ ଲାଗୁନି ନା, ଶୀତ ଲାଗୁଛି। ଜ୍ୟାକେଟଟା ମୁଁ ଭାବିଲି ଥଣ୍ଡା ଲାଗୁନି ମୋତେ, ଯେତେବେଳେ ରୁମ୍ରୁ ବାହାରିକି ପଳେଇ ଆସିଲି ଥଣ୍ଡା ଲାଗିଲା। ସକାଳେ ସକାଳେ ଥଣ୍ଡା ପବନ ଦେଉଛି, ପବନଟା ହେଉଛି ବୋଲି ଥଣ୍ଡା ଲାଗୁଛି, ନହେଲେ ଥଣ୍ଡା ଲାଗିବାର କିଛି କାରଣ ନାହିଁ ଏତେ। ଆଉ 2 ଦିନ ହେଲାଣି ଟିକେ ବର୍ଷା ହେଉଥିଲା, ଟିକେ କାଲି ଟିକେ ଖରା ଦେଇଥିଲା, ଆଉ ଆଜି ଖରା ହେବ କି ନାହିଁ ଡାଉଟ୍ରେ ଅଛୁ ଆମେ ବି। क्या कर सकते हैं, ऐसे मंजिल पे आप भी मायूस, मैं भी मायूस, क्या करेंगे, सिर्फ धान काटने जाएगा। ପଳେଇ ଆସିଲୁନୁ ମନ୍ଦିର ପାଖକୁ। ଆଉ ଏଇଟା ହେଉଛି ଆମର ହର ପାର୍ବତୀ ମନ୍ଦିର, ହର ପାର୍ବତୀ ମନ୍ଦିର। ଆଉ ଏଇଟା ହେଉଛି ଛତୁଆରେ। ଏଇଠି ସବୁ ମେଳା ଫେଳା ବସେ, ଯାତ୍ରା ଫାତ୍ରା ହୁଏ। ଯାତ୍ରା ତ ହୁଏନି, ମେଲୋଡ଼ି ହୁଏ। ଆଉ ମନ୍ଦିରର କଲର୍ ଟିକେ ଚେଞ୍ଜ କରାହେଇଛି। ଆଗରେ ଅଲଗା କଲର୍ ଥିଲା, ଆଉ ଏବେ ଅଲଗା କଲର୍ କରାହେଇଛି। ଏବେ ଟିକେ ଆମର କ'ଣ କୁହନ୍ତି, ନାଲିଆ ନାଲିଆ ସିନ୍ଦୁର ସିନ୍ଦୁର କଲର୍ ଦେଖିପାରୁଥିବେ। ଆଉ ମୋ ଭଏସଟା ଟିକେ क्या ବୋଲେଗା। ହଉ, ଆମେ ତ ଚାଲିଛୁ। ଆଉ ଦେଖ ମନ୍ଦିରଟା କେତେ ବଢ଼ିଆ ହେଇଛି। ଏଇଟା କେଉଁ ମନ୍ଦିର ଆପଣମାନେ କମେଣ୍ଟ କରି କହିବେ। ଗେଟ୍ ତ ତୁମକୁ ଦେଖେଇ ଦେଇଛି, फिर भी कमेंट करके जरूर बताना। ଆଉ ଆମେ ଏପଟେ ଦେଇକି ଯିବୁ। ହଁ, ଚାଲ, ଏପଟେ ଦେଇକି ଯିବା। ଏଇଠି ଡିଆଁ ମାରତେ ପଡ଼ିବ। ଆଉ ତ ସାଙ୍ଗମାନେ, ଏବେ ମୁଁ ବିଲରେ ଏଣ୍ଟ୍ରି କରିସାରିଛି। ଦେଖ, ବିଲରେ କାଟି ସରିଲେଣି ପୁରା ଧାନ ଫାନ ସବୁ। ଏପଟେ କିଛି ଧାନ ଅଛି ଏପଟେ ଏଠି। ଆଉ ଏଇ ବିଲରେ ବହୁତ ଦିନ ପରେ ମୁଁ ଆସିଛି ଏଇ ବିଲକୁ, କାହିଁକି ନା ଏଇ ଏରିଆ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ମୁଁ ଏଇ କହିତେ ଗଲେ ଏ ଏରିଆ अपन का ही था। कब कहाँ कहाँ नहीं घुमाए हम लोग, କୁଆଡ଼େ କୁଆଡ଼େ ଆମେ ଯାଇନୁ କୁହ, ସବୁଆଡ଼େ। ମାନେ ଏଇ ବିଲଟା ଯାରା ଛୋଟବେଳେ ପୁରା ଘାଣ୍ଟି ଦେଇଛୁ ପୁରା। ଆଉ ବହୁତ ବର୍ଷ ପରେ, କମ୍ ସେ କମ୍ 8-10 ବର୍ଷ ହେଇଗଲାଣି ମୁଁ ଏଇ ବିଲକୁ ଆସିନାହିଁ। ଆଉ ଏତେ ଦିନ ପରେ ମୁଁ ବିଲକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି ଧାନ ଗୁଡ଼ାକୁ ଦେଖିକି। ଆଉ ଆଗରେ ମୋ ମା ବାପା ବି ସେଇପଟେ ଆମର ରାଇସ୍ ମିଲ୍ ଗୋଟେ ଅଛି, ସେଠି ଆମେ ରହୁଥିଲେ ଆଗରେ। ସେଠି ମୋ ମା ବାପା ମାନେ ଆଗରେ ସେଠି ଚାଷ କରୁଥିଲେ। ତ ମୁଁ ବହୁତ ଛୋଟ ଥିଲି। ତାପରେ ଚାଷ ଆମର ଆଉ ଏଠି ଏତେ କରାଯାଏନି, ଗାଁରେ ହୁଏ ଚାଷ। ଗାଁରେ ବି ଆମେ ଚାଷ କରୁନା, ଆମେ ତ ବିଲ ଦେଇ ଦେଇଛୁ, ଆମ ଦାଦାମାନେ ଚାଷ କରୁଛନ୍ତି ସେଠି। ଆଉ ଧାନ ଗୁଡ଼ା ଦେଖିପାରୁଥିବେ, ଆମର ବହୁତ ବଢ଼ିଆ ଧାନ ହେଇଛି। ଆମେ ଏବେ ତାଙ୍କ ପାଖରେ ପହଞ୍ଚି ଆସିଲୁଣୁ। ସେମାନେ ଏଇ ଦେଖନ୍ତୁ, ସେଇ ଆଗରେ ସେଇଠି ଧାନ କାଟୁଛନ୍ତି। ଆଉ ଇନୁ, ମୋ ଭାଉଜ, ସେମାନେ ସବୁ ଆସିଛନ୍ତି ଧାନ କାଟିବା ପାଇଁ। ଆଉ ମୁଁ ଆଜି ପ୍ରଥମ ଥର ଯାଇ ତାଙ୍କ ପାଖକୁ ଯାଉଛି ଆଉ ଧାନ କାଟିବା ପାଇଁ। ଆଉ ଦେଖିବା କ'ଣ କେମିତି ହେଉଛି ଆମର। ଆଜି ପ୍ରଥମ ଥର ଧାନ କାଟୁଛେ, ଧାନ କାଟୁଛେ ନା ଆଉ କ'ଣ ଗୋଟା କାଟି ଦେଉଛେ, ବୁଝିଲ ନା। ମୁଁ ତାଙ୍କ କତିରେ ପହଞ୍ଚିକି ତୁମକୁ ଦେଖାଉଛି, ରୁହ, ମାନେ କେମିତି କାଟୁଛନ୍ତି ସେମାନେ ଧାନ। ଆଉ ମୁଁ ଏପଟେ ଟିକେ ବୁଲିକି ଯାଉଛି, କାହିଁକିନା ଏପଟେ ଧାନ କଟା ହେଇନି, ରାସ୍ତା ନାହିଁ। ତେଣୁ ଟିକେ ବୁଲିକି ଯାଉଛି। क्या रिएक्शन होता है उन लोगों का देखना पड़ेगा। क्या बोलेगा, ହତିଆର ନାହିଁ, କ'ଣଟା ଧାନ କାଟିବା, କଟୁରୀ ନେଇକି ଆସିଥିବା କଥା। ଆଉ ଦେଖିପାରୁଥିବେ ଏପଟେ ଆମର ନିମଡ଼ା ଷ୍ଟାଣ୍ଡ ସବୁ ଆମର धान फान काटता है। तो हाई कर लो सब लोग थोड़ा सा। और ଏ କୁଆଡ଼େ ପଳଉଛୁ ଓଇ?
ଧାନ।
ଇଏ ତାର ଲାଜ କରିକି भाग गया उसके पास। ଆଉ ଏବେ ମୁଁ ତ କଟୁରୀ ଆଣିନି, କ'ଣ କାଟିବା?
କଟୁରୀ ନିଏ ଦା।
ଏତେ ଦିନ ପରେ ମୁଁ ଆସିଛି ନା, ଏ ଏରିଆ अपन का था, समझ रहे ना? ହଁ ବେ, କେତେ ବର୍ଷ ହେଲାଣି, କେତେ ବର୍ଷ ପରେ ଆସିଛି ମୁଁ ବିଲକୁ ଜାଣିଛୁ ନା? ହେଇଗଲାଣି, 8-10 ବର୍ଷ ହେଇଗଲାଣି। ମାନେ ଯେବେଠୁ ମୁଁ କାମ କରିଛି, ସେବେଠୁ ଆଉ ମୁଁ ବିଲ ମାଡ଼ିନି।
ଆଉ ଟିକେ କାଟିଦି, ଟିକେ କାଟିଦେନି, କାଟିନି ଟିକେ।
ମାନେ ଏବେ ଆମର ଗଙ୍ଗା ଧାନ କାଟିବା ପାଇଁ ପଳେଇ ଆସୁଛି। ଦେଇମାନେ ହସି ଦଉଛନ୍ତି।
ଆହୁରି।
ପୁରା।
काट डालेगा पुष्पराज। दा को देख के क्या समझे? बोंका है क्या सीधा है? ତ ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ଶିଖିଗଲି। कल से मैं और काम नहीं जाऊंगा, आज तो खेत काटूंगा।
धान काटने के लिए चलो।
ଏମିତି କାଟିବି ତ?
ସେଇଠି ପାଖରେ ପାଖରେ ଧରିବୁ ଧାନ ବିଡ଼ା ଗୁଡ଼ା। ହାଏ, ସିଧା କର ଏମିତି।
ଏଇ, ଏଟାକୁ ଏଭଳିଆ କରି ଇଏ କରିବୁ।
ବୁଲିବ।
ଏଟା ବୁଲେଇବୁ ଟିକେ।
आज धान नहीं काटूंगा, तेल का धान काट दूंगा।
ଗଙ୍ଗାରେ ଆଜି ଧାନ କଟା, ପ୍ରଥମ ଥର ଧାନ କାଟୁଛି, ଦେଖନ୍ତୁ।
ଏଇଭଳିଆ କାଟିବ। କେତେ ଉପରେ ଧରିଥିବେ ଧାନ? ଏଇଠି।
ଉପରେ କଣ?
ଏଇଠି।
ସେଇଠି।
ଏଇ, ଜଜମେଣ୍ଟ ହବନି ବେ ମୋର।
କାଟ କାଟ।
ହାତ ଏଇଟାକୁ ଦେଖିକି, ନହେଲେ ଆଙ୍ଗୁଳି ବାହାରି। ଗଛ କର୍ତ କାଟିଲା ଭଳି କାଟୁଛି।
ଏମିତି କରିବୁ, ଏମିତି ଉଠେଇଲା। ଏମିତି କରି ଉଠିବ, ଏମିତି କରିକି ଉଠେଇବ।
କେମିତି ଉଠେଇବି?
ଏମିତି। ହାଇ, ସେଇ ଧାନ ଗୁଡ଼ା ତ ଇଆଡ଼କୁ ଆସିଛି। ଏଇଠୁ।
ଯାହା ବିଲ ଯାହାର ସେ କାଟ ଡାଲେଗା जी। ଏ ଧାନ ଆସିଛି, ଧାନ ବର୍ବାଦ କରତେ ଆସିଛନ୍ତି। କଣ କରିବା ଭାଇ ମାନେ, ରାଗିବନି ହେଲା, କାହିଁକିନା ଆମେ ପ୍ରଥମ ଥର ଆସିଛି ନା। ହେଲେ ଜୟ ଶ୍ରୀରାମ କରିନି ମୁଁ ଧାନ କାଟିବା ଆଗରୁ। ସିଧା ସିଧା ଯାଉଛି ମୁଁ।
ଏଇଆଡ଼େ ଯା, ସିଧା ସିଧା ହିଳକୁ ଇଏ କରିଦବୁ ମୁଁ।
ସିଆଡ଼େ ଯିବି ତ?
ନା ନା, ଇଆଡ଼େ ଯାଅ।
କିନୁ, 350 ଟଙ୍କା ଦବ ନା ମତେ?
400 ଟଙ୍କା ଦେଇ, 400 ଟଙ୍କା ଦେଇଦେବି ହେଲା।
ଏଇଭଳିଆ କରିବି ତ?
ହଁ।
ତାପରେ?
ଏଇର।
ଟିକେ ଦୂରେଇକି ନାଇଁ? କେତେ କେତେ ଗୁଚ୍ଛା କରନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି, ବୁଝିଲୁ? ମତେ ଟିକେ ଶିଖେଇବ। କାଲିଠୁ ମୁଁ ଆସିବି ତୁମର ସହିତ।
ତ ଦେଖନ୍ତୁ, ଗଙ୍ଗା ମୋବାଇଲରେ ମୁଁ ଧରିଛି, ବ୍ଲଗ୍ କରୁଛି ତାଟାରେ ବି, ଆଉ ମୋଟାରେ ବି ମୁଁ ବ୍ଲଗ୍ କରୁଛି। ଗଙ୍ଗା ଧାନ କାଟୁଛି ତ ଦୁଇଟା ମୋବାଇଲ ଧରିକି।
ସେଇଆଡ଼େ କୁଆଡ଼େ ଯାଉ?
ଦିଗ ବିଗ।
ସେ ମାନେ ଏବେ ଏତେ ଶୀଘ୍ର ଜାଣିପାରୁନି କେମିତି କଟା କାଟିବ ବୋଲିକି, ତ ଏପଟେ ସେପଟେ ସେ ବୁଲି ବୁଲି ଧାନ କାଟୁଛି। ତ ମୁଁ ତାର ବ୍ଲଗ୍ କରୁଛି, ମୋର ବ୍ଲଗ୍ କରୁଛି, ପ୍ଲସ୍ ତାର ଏପଟେ ସେପଟେ ନେଇଯାଉଛି। ଚାଲ, ଏମିତି ଏବେ ଥିଲା। ଆଉ ଏଇପଟ ସେଇପଟଟା ହେଉଛି ସେଇ ଯେଉଁ ଘର ଗୋଟେ ଅଛି, ସେ ସାଇଡ଼ଟା ହେଉଛି ଘର ଅଛି, ସେଇଟା ବାଉଁଶ ବୁଦା ଗୁଡ଼ା ସବୁ। ତ ଏପଟେ ଏମିତି ବିଲ ହିଁ ବିଲ ଅଛି। ଆଉ
କାଟୁଥା, ମୁଁ ଟିକେ ଦେଖେ ତୁମକୁ ତ।
ନା ନା, ଇଏ
ସାଙ୍ଗମାନେ, ଦେଖିଲ ଧାନ କଟା କେମିତି ହେଲା ପୁରା ଇଏ ହେଲା। ମୋତେ ଭାଇ ଡର ଲାଗୁଛି। जिंदगी में इतना डर मैं कभी नहीं डरा। पुष्पाराम सुन के क्या धान समझे क्या? धान ही है। ବର୍ତ୍ତମାନ ମୁଁ ଧାନ କାଟିକି ପଳେଇ ଆସିଲି। ମୁଁ ବେଶୀ ସମୟ ଧାନ କାଟିଲିନି, କାହିଁକିନା କାଟୁଛନ୍ତି ସେମାନେ, ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ବେଶୀ ସମୟ ରହିଲିନି। କାଟି କୁଟା ଦେଇକିନା ପଳେଇ ଆସିଲି। ଯାହା କାଟିଲି ଟିକେ, ମୁଁ ଟିକେ ମାନେ ନୂଆ ଯାଇଥିଲି ନା, ସେଥିପାଇଁ ଟିକେ ମୁଁ ଭଲକିନା ଧାନ କାଟି ପାରୁନଥିଲି। ଚେଷ୍ଟା କରିବି ଆଉ କେବେ ଆସିଲେ ଭଲକିନା ମୁଁ ଧାନ କାଟିବି। ଆଉ ଦେଖିପାରୁଥିବେ, ସବୁଆଡ଼େ ଏବେ ଖାଲି ହରିଆଲି, ଧାନ କଟା ଚାଲିଛି। ମାନେ ମୁଁ ଏବେ ବସିଛି ବର୍ତ୍ତମାନ ଏଇ କୂଅ ପରିକା ଗୋଟେ ଛୋଟ ଏଇଠି ବସିଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।